ବନ୍ଧୁତ୍ୱ ସମ୍ପର୍କ ହେଲା ପରେ ତାପରେ ଆମ ଦୁଇ ଜଣଙ୍କର ଆମେ ଆଗକୁ ବଢ଼ିଲୁ।
ହୁଁ।
ସାରା ରାଜ୍ୟରେ ଓଡ଼ିଆ ଫିଲ୍ମ ଅପେକ୍ଷା ଯାତ୍ରାକୁ ବେଶ୍ ପସନ୍ଦ କରୁଛନ୍ତି ଓଡ଼ିଆ ଦର୍ଶକ। ଯାତ୍ରାରେ ନାଚ ଗୀତ ସାଙ୍ଗକୁ କାହାଣୀ ଦର୍ଶକଙ୍କ ବେଶ୍ ମନକୁ ଛୁଉଁଛି। ସେଥିପାଇଁ ଓଡ଼ିଶା ସମେତ ବାହାର ରାଜ୍ୟରେ ମଧ୍ୟ ଏହି ଯାତ୍ରା ବେଶ୍ ପରିଚିତ ହେଉଛି। ଦର୍ଶକ ବିନା କଳାକାରର କିଛି କାମ ନାହିଁ। ଦର୍ଶକଙ୍କ ପାଇଁ କଳାକାର ବଞ୍ଚିଛି ବୋଲି ଅଭିନେତ୍ରୀ କାବେରୀ କହିଛନ୍ତି।
ଆମେ ଆକ୍ଟିଂ କ'ଣ କରୁଛୁ ପେଣ୍ଡାଲରେ ସେଇଟା ଆମେ ଜାଣିନଥାଉ।
ହୁଁ।
ତ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା, ତାଙ୍କ ଗାଳି, ତାଙ୍କ କରତାଳି ହିଁ ଆମକୁ ସେଇଠି ପ୍ରମାଣ କରିଦିଏ ଯେ କିଏ ଭଲ କରୁଛି, କିଏ ଖରାପ କରୁଛି।
ହୁଁ।
ନିକଟରେ ଯାତ୍ରା ଦର୍ଶକ ସୁକାନ୍ତ କୁମାର ନାୟକଙ୍କ ଘରକୁ କାବେରୀ ଓ ତାଙ୍କ ସ୍ୱାମୀ ସୁଶାନ୍ତ ଯାଇଛନ୍ତି। କଳାକାର ଓ ଦର୍ଶକଙ୍କ ମଧ୍ୟରେ ଥିବା ସମ୍ପର୍କ ବାବଦରେ ଆଲୋଚନା ହୋଇଥିଲା। ଏହି ଅବସରରେ କାବେରୀଙ୍କ ପ୍ରେମ ଜୀବନ ବାବଦରେ କହିବା ସହ ଯାତ୍ରା ଓ ଦର୍ଶକଙ୍କ ଭଲ ପାଇବା ବାବଦରେ କହିଥିଲେ।
ମୁଁ ତ ବିଜନେସ୍ କରୁଥିଲି ପାଠପଢ଼ା ସାରିକି।
ହୁଁ।
ବିଜନେସ୍ କରିବା ଭିତରେ ଯେତେବେଳେ ଅନୁଗୁଳ ସାଇଡ଼କୁ ଅଗଷ୍ଟ ମାସରେ ଯାତ୍ରା ଆସେ, ଯାତ୍ରା ପ୍ରେମୀ ଟିକେ ଭଲ ଯାତ୍ରା ଦେଖେ।
ହୁଁ।
ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ନ ଦେଖିଲେ ଯାତ୍ରାର ବିଷୟବସ୍ତୁ ମୋତେ ଭଲ ଲାଗେ, ମୁଁ ଯାତ୍ରା ଦେଖେ।
ହୁଁ। ଆଚ୍ଛା। ହୁଁ। ହୁଁ।
ଆଉ ଯାତ୍ରା ଦେଖିବା ଭିତରେ
ମୁଁ ଭାବୁଛି ତମେ ତାଙ୍କର ଯୋଉ ମାନେ ହଁ, ଯୋଉ ହଁ, ନା ଆଜି ବି ଦୁନିଆରେ ସମସ୍ତେ ହଁ।
କାବେରୀ ମ୍ୟାଡ଼ାମଙ୍କର ପରଫର୍ମାନ୍ସଟା ମୋତେ ବହୁତ ଭଲ ଲାଗେ। ସେଥିରୁ ମୁଁ ତାଙ୍କୁ ଲାଇକ୍ କରିଯାଇଥିଲି। ତାପରେ ସେମିତି କିଛି ପରିସ୍ଥିତିରେ ଦୁଇ ଜଣ ଯାକ ଆମର ଫ୍ରେଣ୍ଡସିପ୍ର ବନ୍ଧୁତ୍ୱ ସମ୍ପର୍କ ହେଲା ପରେ ତାପରେ ଆମ ଦୁଇ ଜଣଙ୍କର ଆମେ ଆଗକୁ ବଢ଼ିଲୁ, ଯେଉଁଟାକି ଆମର ଦୁଇ ଜଣ ଯାକ ଏକାଠି ହେଇ ମ୍ୟାରେଜ୍।
ହୁଁ।
ନାଇଁ, ଆକ୍ଚୁଆଲି କଥା କହିବାକୁ ଗଲେ ପ୍ରଥମେ ନମସ୍କାର ସବୁ ଦର୍ଶକ ବନ୍ଧୁମାନଙ୍କୁ ଆଉ ଜୟ ଜଗନ୍ନାଥ।
ହୁଁ। ହୁଁ। ହୁଁ।
ତ ଆପଣମାନେ ଅଳ୍ପ ବହୁତ କି ଜାଣିଥିବେ ମୋ ବିଷୟରେ। ଆପଣ କହୁଛନ୍ତି ଯେହେତୁ ଆପଣ ସବୁ କଳାକାରମାନଙ୍କୁ ଜାଣିଛନ୍ତି, ସବୁ ଯାତ୍ରା ବି ଦେଖନ୍ତି, ଆଉ ସେଇଟା ହେଇଥାଇପାରେ, କିନ୍ତୁ ଆମେ ଆକ୍ଟିଂ କ'ଣ କରୁଛୁ ପେଣ୍ଡାଲରେ ସେଇଟା ଆମେ ଜାଣିନଥାଉ।
ହୁଁ।
ତ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା, ତାଙ୍କ ଗାଳି, ତାଙ୍କ କରତାଳି ହିଁ ଆମକୁ ସେଇଠି ପ୍ରମାଣ କରିଦିଏ ଯେ କିଏ ଭଲ କରୁଛି, କିଏ ଖରାପ କରୁଛି।
ହୁଁ।
ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ଆମର ସିନ୍ଟା ଅଛି, ଆମେ ପିଠା ମାଗିବାକୁ ଯାଉଛୁ ବାପାଙ୍କ ପାଇଁ, ସେତେବେଳେ ଆପଣ ଆଗେ ସିଟ୍ରେ ବସିଥିଲେ, ସବୁ ଦର୍ଶକ ବସିଥାନ୍ତି, କିଛି ନା କିଛି ସମସ୍ତେ ଦଉଛନ୍ତି।
ହୁଁ। ହୁଁ।
ମୁଁ ଦେଖିଲି ଯେ ଗୋଟେ ଫଟୋ ଅଛି, ତା ଉପରେ ଲେଖା ହେଇଛି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜନାରୀ, ଶ୍ରୀବ୍ରଜ ନାରୀଙ୍କ ପୟରେ ମନମ ରହୁ ନିରନ୍ତରେ, ମନମ ନିରନ୍ତରେ ରହୁ, ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ। ଏଇ ଯେଉଁ ଜିନିଷଟା ତାରି ଭିତରେ ମୁଁ ଦେଖିଦେଲି, ଆଉ ମୁଁ ତା ଭିତରେ ଜାଣିଲି ଯେ କ'ଣ ଥିବ ନିଶ୍ଚୟ ଠାକୁରଙ୍କର ଫଟୋ। ତ ସାଙ୍ଗେ ସାଙ୍ଗେ ସେଇଟା ତ ମୁଁ ଖୋଲିକି ଦେଖିପାରିଲି। ତାପରେ ଆପଣ ପିଠା ବି ଭର୍ତ୍ତି କରିଦେଲେ। ମୁଁ ତ ଆଉ ଆହୁରି ମୋତେ ଦୁଃଖ ଲାଗିଲା ସେ ସିନ୍ସରେ, କ'ଣ କହିବି, ଯେଉଁମାନେ ଥିଲେ ସେଠି ଦର୍ଶକ ସେମାନେ ହିଁ ଜାଣିଥିବେ। ତାପରେ ମୁଁ ବାକି ଷ୍ଟେଜ୍ ଆସି ସାରିଲା ପରେ ମୁଁ ଦେଖିଲା ବେଳକୁ ରାଧାକୃଷ୍ଣ ଫଟୋ। ତ ମୁଁ ବହୁତ ମାନେ ମୁଁ ଏଠି କ'ଣ କହିବି, ଆଉ କେତେ ଖୁସି ଆଉ ଏଠି କହିବାର ନାହିଁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।